ବିଦ୍ୟୁତରେ ଆଘାତ ପାଇଥିବା ଅସହାୟ ଗରିବ ବ୍ୟକ୍ତି ଶ୍ରୀ ଲୋକନାଥ ମାଝୀଙ୍କୁ ସହାୟତାର ହାତ ବଢ଼ାଇଲେ ମୈତ୍ରୀ କମ୍ପାନୀର ଅଧ୍ୟକ୍ଷ ଶ୍ରୀମାନ ଶ୍ରୀନିବାସ ରାଓ। ତେବେ ସୂଚନା ମୁତାବକ, ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ସୁଙ୍ଗେର ପଞ୍ଚାୟତ ଶାଗବାରୀ ଗ୍ରାମର ପିତା ଲକ୍ଷ୍ମଣ ମାଝୀଙ୍କ ଗରିବ ଅସହାୟ ପୁଅ ଲୋକନାଥ ମାଝୀ, ବୟସ 35 ବର୍ଷ, ଯିଏକି କିଛିଦିନ ତଳେ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଆଘାତ ହୋଇଥିବା ବେଳେ ପ୍ରାଥମିକ ଚିକିତ୍ସା ପାଇଁ ନିକଟରେ ଥିବା ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଇଥିଲେ ଗ୍ରାମବାସୀ। କିନ୍ତୁ ଦିନକୁ ଦିନ ସ୍ୱାସ୍ଥ୍ୟାବସ୍ଥା ପରିବର୍ତ୍ତନ ହେବା ବଦଳରେ ଗୁରୁତର ହେବାକୁ ଲାଗିଲା ଲୋକନାଥ ମାଝୀଙ୍କ ସ୍ୱାସ୍ଥ୍ୟାବସ୍ଥା। ଅନ୍ୟପଟେ ଲୋକନାଥ ମାଝୀ ଜଣେ ଗରିବ ଅସହାୟ ଶ୍ରେଣୀର ବ୍ୟକ୍ତି ହୋଇଥିବାରୁ ଉନ୍ନତ ଧରଣର ଚିକିତ୍ସା ପାଇଁ ନା ପାଖରେ ଅଛି ଅର୍ଥ, ନା ଅଛି ବଳ। ଏହାକୁ ଦୃଷ୍ଟି ଆଗରେ ରଖି ଲୋକନାଥଙ୍କର ଉନ୍ନତ ଧରଣର ଚିକିତ୍ସା ଓ ଆର୍ଥିକ ସହାୟତା ପାଇଁ Maitri Infrastructure and Mining India Private Limited କମ୍ପାନୀର ସଂସ୍ଥାପକ ଅଧ୍ୟକ୍ଷ ଶ୍ରୀମାନ ଶ୍ରୀନିବାସ ରାଓଙ୍କୁ ଗୁହାରି କରିଥିଲେ ଗ୍ରାମବାସୀ। ପରେ ଗ୍ରାମବାସୀଙ୍କ ଗୁହାରି ରଖି ଏକ ସ୍ୱତନ୍ତ୍ର ଗାଡ଼ି ଯୋଗେ ବିଶାଖାପାଟଣାସ୍ଥିତ ଆପୋଲୋ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଇଥିଲେ ଅଧ୍ୟକ୍ଷ ଶ୍ରୀମାନ ଶ୍ରୀନିବାସ ରାଓ। ଆଉ ଚିକିତ୍ସା ହେବା ଦ୍ୱାରା ଲୋକନାଥଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ଅଛି ବୋଲି ଜଣାପଡ଼ିବା ବେଳେ ଦୀର୍ଘ 20 ଦିନ ଚିକିତ୍ସା ଭିତରେ କମ୍ପାନୀ ପକ୍ଷରୁ 10 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଛି ବୋଲି ଜଣାପଡ଼ିଛି। ତେବେ ଅସୁବିଧା ସମୟରେ ଲୋକନାଥ ମାଝୀଙ୍କ ଭଳି ଗରିବ ଅସହାୟ ବ୍ୟକ୍ତିଙ୍କୁ ସହାୟତାର ହାତ ବଢ଼ାଇଥିବାରୁ ମୈତ୍ରୀ କମ୍ପାନୀ ସଂସ୍ଥାପକ ଅଧ୍ୟକ୍ଷ ଶ୍ରୀନିବାସ ରାଓଙ୍କୁ ବୁଦ୍ଧିଜୀବୀ ମହଲରୁ ଭରପୁର ପ୍ରଶଂସା କରାଯାଇଥିବା ଦେଖିବାକୁ ମିଳିଛି। ରାୟଗଡ଼ାରୁ କଳାଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।